ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ କୋଟିଏରୁ ଅଧିକ ସୁଭଦ୍ରାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପୁଣି 5,000 ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ସୁଭଦ୍ରା କିସ୍ତି ଅର୍ଥ ବାବଦରେ ମୋଟ 5,032 କୋଟି ଟଙ୍କା ପୈଠ କରିବେ। ବ୍ରହ୍ମପୁର ଆମ୍ବପୁଆରୁ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବପୁଆର ବିବେକ ବିହାର ପଡ଼ିଆରେ ହେବାକୁ ଥିବା ସଭା ପାଇଁ ସବୁ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ସାଂସଦଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକମାନେ ମଧ୍ୟ ଯୋଗଦେବେ। ଆମ୍ବପୁଆ ସଭାରେ ପ୍ରାୟ 25,000 ସୁଭଦ୍ରା ହିତାଧିକାରୀ ଯୋଗଦେବାର ବ୍ୟବସ୍ଥା କରାଯାଉଛି। ବଡ଼ କାର୍ଯ୍ୟକ୍ରମ କରାଯାଉଛି। ତ ଆଜି ଯେତେବେଳେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ, କାହିଁକି ରାଜ୍ୟ ସରକାର ଘୋଷଣା କରିଥିଲେ ଅନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ଆଜି ଏବଂ ରକ୍ଷାବନ୍ଧନରେ ଦୁଇଟି କିସ୍ତି ମିଳିବ ମହିଳାଙ୍କୁ। ଆଜି ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକୁ ନେଇକି ମହିଳାଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି ଏବଂ ଆମ୍ବପୁଆରୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ବଡ଼ କାର୍ଯ୍ୟକ୍ରମ କରାଯାଉଛି ବ୍ରହ୍ମପୁରରେ। ଯେତେବେଳେ ସରକାର ଦେଖିବା କି 5,032 କୋଟି ଟଙ୍କା ପଠାଇବେ ମହିଳାଙ୍କ ଆକାଉଣ୍ଟକୁ, ସମସ୍ତଙ୍କ ଆକାଉଣ୍ଟକୁ 5,000 ଟଙ୍କା ଆସିବ। ଏବଂ ଆଜିର ଦିନରେ ବିଶେଷ କରି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇକି ମହିଳାମାନେ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ରାଜ୍ୟରେ ସୁଭଦ୍ରା ଯୋଜନା ଗୋଟେ ଗେମ୍ ଚେଞ୍ଜର ହୋଇଛି। ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ ଆମେ ଦେଖୁଛୁ କୋଉଭଳି ଭାବରେ ଜବରଦସ୍ତ କ୍ରେଜ୍ ମଧ୍ୟ ରହିଛି। ଏବଂ ଆଜି ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମ୍ବପୁଆରୁ ଟଙ୍କା ଆଜି ପଠାଇବେ, ଶୁଭାରମ୍ଭ କରିବେ ସିଏମ୍। ତ ସମସ୍ତଙ୍କ ଅପେକ୍ଷା ଥିଲା ଆଜି ଯେତେବେଳେ ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବିଶେଷ କରିକି ମହିଳାଙ୍କ ଭିତରେ ଆମେ କହିପାରିବା ଉତ୍ସାହ ବେଶ ବଢ଼ିଯାଇଛି। ଆଜି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଯେତେବେଳେ ଟଙ୍କା ପଠାଇବେ, ଆମ୍ବପୁଆରେ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଯେତେବେଳେ କ୍ରେଜ୍ ରହିଛି ଏବଂ ଏ କଥା ମଧ୍ୟ କୁହାଯାଇଛି ରାଜ୍ୟ ସରକାର ଡୋର୍ ଟୁ ଡୋର୍ ସର୍ଭେ କରିବେ, କୌଣସି ଯୋଗ୍ୟ ହିତାଧିକାରୀ ଯେମିତି ଯୋଜନାରୁ ବଞ୍ଚିତ ନ ହୁଅନ୍ତି ତାପରେ ଫୋକସ୍ କରୁଛନ୍ତି, ତାପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏବଂ ଯେଉଁମାନେ ବି ରହିଯାଇଥିବେ ସେମାନଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ଅର୍ଥାତ୍ 5 + 5 + 5 ଏମିତି 15,000 ଟଙ୍କା ଦିଆଯିବ। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନଲାଇନରେ ଅଛନ୍ତି। ଅଜେଶ, ଆଜି ସେହି ଦିନ, ବହୁ ପ୍ରତୀକ୍ଷିତ ଦିନ, ଅନ୍ତର୍ଜାତୀୟ ମହିଳା ଦିବସ। ଆଜି ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ ଏବଂ ଆମେ କହିପାରିବା ଆଜି ଯେଉଁ ବଡ଼ କାର୍ଯ୍ୟକ୍ରମ ମଧ୍ୟ ବ୍ରହ୍ମପୁରରେ କରାଯାଉଛି ଏବଂ ମହିଳାଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ତ ନିଶ୍ଚିତ ଭାବରେ ଦେଖିବା କି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ସରକାର ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେ କରିବେ, ଯେଉଁମାନେ ବି ବାଦ ରହିଥିବେ ସେମାନଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ଦିଆଯିବ। ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି, ଆଜି କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯାହାକୁ ନେଇକି ମହିଳାମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଆମ୍ବପୁଆରେ ଆଜି ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଟଙ୍କା ପଠାଇବେ, ଯାହାକୁ ନେଇକି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ବିଶେଷ କରି ବ୍ରହ୍ମପୁର ଏକ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି ଆମ୍ବପୁଆରେ ଏବଂ ପ୍ରତ୍ୟେକ ମହିଳା ହିତାଧିକାରୀ ଯେମିତି ସୁଭଦ୍ରା ଟଙ୍କା ପାଇବେ ତାପରେ ଦେଇଛନ୍ତି ସରକାର ଫୋକସ୍। ଆଜି ସେହି ଦିନ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8, କାହିଁକିନା ରାଜ୍ୟ ସରକାର ଯେତେବେଳେ ସୁଭଦ୍ରା ଯୋଜନା ଆମ ରାଜ୍ୟରେ ଗୋଟେ ବଡ଼ ଗେମ୍ ଚେଞ୍ଜର ହେଲାଣି, ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି ସୁଭଦ୍ରାକୁ ନେଇକି ଏବଂ ସେଇ ସୁଭଦ୍ରା ଟଙ୍କା ଆଜି ମହିଳାମାନେ ପାଇବାକୁ ଯାଉଛନ୍ତି। ସବୁ ହିତାଧିକାରୀଙ୍କ ଖାତାକୁ ଆସିବ 5,000 ଟଙ୍କା। ଅଜେଶ ଫୋନଲାଇନ୍ ଅଛନ୍ତି। ଅଜେଶ, ଆଜି ସେଇ ବହୁ ପ୍ରତୀକ୍ଷିତ ଦିନ ଏବଂ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ, ଆଜି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଅନ୍ୟପଟେ ବଡ଼ କାର୍ଯ୍ୟକ୍ରମର ମଧ୍ୟ ବ୍ରହ୍ମପୁର ଆୟୋଜନ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି 1,64,000 ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଅର୍ଥ ଏକକାଳୀନ ମଧ୍ୟ ଯିବ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଉଛି ବ୍ରହ୍ମପୁରରେ। ମୁଖ୍ୟମନ୍ତ୍ରୀ ମଧ୍ୟ 11:30ରେ ପହଞ୍ଚି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଯେହେତୁ ପ୍ରଥମ କିସ୍ତିରେ 5ଟି ପର୍ଯ୍ୟାୟରେ ପ୍ରାୟ 1,64,000 ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ପର୍ଯ୍ୟାୟକ୍ରମେ ଟଙ୍କା ଯାଇଥିଲା 5,000 ଟଙ୍କା ଲେଖାଏ। କିନ୍ତୁ ଏଥର ଦେଖିବେ ଏକକାଳୀନ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ, ଅର୍ଥାତ୍ 5,032 କୋଟି ଟଙ୍କା ଗୋଟିଏ ଦିନରେ 1,64,000 ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯିବ। ତେଣୁ ଏଠି ସରକାର ଟାର୍ଗେଟ ରଖିଛନ୍ତି କି ଅନ୍ୟମାନେ ବି ଯୋଉମାନେ ବଞ୍ଚିତ ରହିଯାଇଛନ୍ତି ପ୍ରଥମ କିସ୍ତିରେ, ସେମାନେ 31 ତାରିଖ ସୁଦ୍ଧା ଆବେଦନ କଲେ ସେମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ ତୃତୀୟ କିସ୍ତିରେ ରକ୍ଷାବନ୍ଧନରେ ଏକକାଳୀନ 3ଟି କିସ୍ତି ମିଳିବ, ଅର୍ଥାତ୍ 15,000 ଟଙ୍କା ମଧ୍ୟ ସେମାନେ ପାଇବେ। କିନ୍ତୁ ଆଜିର କାର୍ଯ୍ୟକ୍ରମ କଥା ଯଦି କହିବେ, ଯେହେତୁ ଦେଖିବେ ଦିନକ ପୂର୍ବରୁ 2,30,000 ମହିଳା ମଧ୍ୟ ପାଇଥିଲେ ପଞ୍ଚମ ପର୍ଯ୍ୟାୟରେ, ତ ମୋଟ ସମୁଦାୟ ଯଦି ସଂଖ୍ୟା ଦେଖିବେ ଏ ସଂଖ୍ୟା 1,64,000 ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଆଜି ଯେତେବେଳେ ଏକକାଳୀନ ଏତିକି ଟଙ୍କା ରିଲିଜ ହେଉଛି, ନିଶ୍ଚିତ ଭାବେ ସେଥିପାଇଁ ଏକ ବଡ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି ବ୍ରହ୍ମପୁରରେ। ଯେହେତୁ ପୂର୍ବରୁ ଦେଖିବେ ଯୋଉ ଚାରିଟି ପର୍ଯ୍ୟାୟ ହେଇଥିଲା, ପ୍ରଥମେ ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼ ଏବଂ ଚାରିଟି ସ୍ଥାନରୁ ମଧ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ତେଣୁ ଏଇ ଦ୍ୱିତୀୟ କିସ୍ତି ଅର୍ଥ ବ୍ରହ୍ମପୁରରୁ ମଧ୍ୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଯେହେତୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଥିଲା କି ରକ୍ଷାବନ୍ଧନର ଗୋଟେ କିସ୍ତି ଆଉ ଦ୍ୱିତୀୟ କିସ୍ତି ମହିଳା ଦିବସରେ, ବର୍ଷକୁ ଦୁଇଟି କିସ୍ତି ଏଭଳି 5 ବର୍ଷ ମିଳିବ। ତେଣୁ ଆଜି ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସ ହେଉଛି,
ଆଜି ସେଇ ବହୁ ପ୍ରତୀକ୍ଷିତ ଦିନ ଏବଂ ଆଜି ଦେଖିବା କି ଟଙ୍କା ଆସିବ, ଯାହାକୁ ମହିଳାମାନେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ରାଜେଶ।